ସାକ୍ଷାତ ପୂର୍ଣ୍ଣ ତତ୍ତ୍ୱର ପ୍ରତୀକାତ୍ମକ ଚିତ୍ରଣ। ଦେଖନ୍ତୁ, ମହାପ୍ରଭୁଙ୍କର ନେତ୍ରୋତ୍ପଟଳ ଦ୍ୱୟ କିଭଳି ଭାବରେ ଶୋଭାବର୍ଦ୍ଧନ କରୁଛି। ଚନ୍ଦ୍ର ସୂର୍ଯ୍ୟାଗ୍ନି ନେତ୍ରାଭ୍ୟାମ, ଯାହାଙ୍କର ଗୋଟିଏ ନେତ୍ର ଚନ୍ଦ୍ର, ଆଉ ଗୋଟିଏ ନେତ୍ର ହେଉଛନ୍ତି ସୂର୍ଯ୍ୟ। ତେଣୁ ୟାଙ୍କ ଭିତରେ ତ ସବୁ ସତ୍ତା ପୂର୍ଣ୍ଣ ଭାବରେ ଅଛନ୍ତି। ତୁଳସୀ ଲାଗି ହେଉଛନ୍ତି ପ୍ରଭୁଙ୍କର ଅତି ପ୍ରିୟ ତୁଳସୀ। କୁହାଯାଏ, ଯେତେବେଳେ ବୃନ୍ଦାର ସତୀତ୍ୱକୁ ଅପହରଣ କଲେ ମହାପ୍ରଭୁ, ବୃନ୍ଦା ଅଭିଶାପ ଦେଇଥିଲା ଏବଂ ପ୍ରଭୁ ଆପଣ ପଥରରେ ରୂପାନ୍ତରିତ ହେଇଯାଆନ୍ତୁ, ସେଇ କଥା ମଧ୍ୟ ହେଇଛି। ଗଣ୍ଡୁକି ନଦୀ ଏବଂ ଯେ ବଜ୍ରକୀଟ କାଟିବ ତାହା ଗଣ୍ଡୁକି ନଦୀରେ ପଡ଼ିବ ଏବଂ ଯାହା ଶାଳଗ୍ରାମ ରୂପରେ ପୂଜା ପାଉଛନ୍ତି ପରମାତ୍ମା ରୂପରେ ସେଇ ନାରାୟଣ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଯାହା ହଉ, ସୁଶାନ୍ତ ଭାଇ ସୁନ୍ଦର କଥାଟି ଆଲୋଚନା କରୁଥିଲେ। ଆମେ ଆଲୋଚନା କରିଥିଲେ ପ୍ରାରମ୍ଭିକ ପର୍ଯ୍ୟାୟରେ। ଇଏ ଗୁଣ୍ଡିଚା ଶବ୍ଦକୁ ଯଦି ବିଶ୍ଳେଷଣ କରାଯାଏ, କେହି କେହି କୁହନ୍ତି ଏହା ଆପାତତଃ ଶବର ସମ୍ପ୍ରଦାୟର ଗୋଟିଏ ଶବ୍ଦରୁ ଆସିଛି। ଗୁଣ୍ଡିଚା ଶବ୍ଦର ଅର୍ଥ, ଯାହାର ଅର୍ଥ ହେଉଛି ଦାରୁ। ତେଣୁ ଦାରୁ ବ୍ରହ୍ମ, ଦାରୁ ବିଗ୍ରହଙ୍କର ଉପାସନା ସହିତ ତାଙ୍କର ଦାରୁ ବ୍ରହ୍ମ, ଦାରୁ ବିଗ୍ରହ ଆଜି ଲୀଳା ସମ୍ପାଦନ କରିବେ ଏବଂ ପ୍ରତ୍ୟେକ ଲୀଳା ଭିତରେ କିଛି କିଛି ତତ୍ତ୍ୱ ରହିଥିଲା ବେଳେ ଏଇ ଲୀଳା ଯେହେତୁ ଦାରୁ ବିଗ୍ରହ ସାକ୍ଷାତ ଗତିଶୀଳ ହୁଅନ୍ତି, ତେଣୁ ସେଥିପାଇଁ ପ୍ରଭୁଙ୍କୁ ଏପରି ନାମକରଣ କରାଯାଇଥାଇପାରେ। ଏବଂ ଆଉ କେହି ମତ ଦିଅନ୍ତି ଯେ ଗୁଣ୍ଡିଚା ଶବ୍ଦର ଅର୍ଥ ବା ଗୁଣ୍ଡିଚା ଶବ୍ଦର ଅର୍ଥ ତାକୁ କୁଟୀର ବୋଲି କହନ୍ତି। ପ୍ରଭୁ ଆଜି ନିଜର ମା ଘରକୁ ଯିବେ, ନିଜ କୁଟୀରକୁ ଯିବେ, ନିଜ ବସା ଘରକୁ ଯିବେ। ଆମେ ଯେତେବେଳେ ବାହାରେ ବୁଲୁଥାଏ, ଆରେ ମୋ କୁଟୀର ମୋ ପାଇଁ ଭଲ, ଏଇ କଥା ମନ ଭିତରକୁ ଆସେ। ତେଣୁ ପ୍ରଭୁ ଆଜି ବିରାଜମାନ କରିବେ ନିଜର ମା ନିକଟକୁ। ତେଣୁ ସେଥିପାଇଁ ହୁଏତ ୟା ଏ ଯାତ୍ରାର ନାମ ଗୁଣ୍ଡିଚା ଯାତ୍ରା। ଖାଲି ସେତିକି ନୁହଁ, ଆହୁରି ମତ ମିଳେ, ଯାହା କହୁଥିଲେ ଗୁଣ୍ଡିଚା ରାଣୀକୁ କଥା ଦେଇଥିଲେ ବରଷକେ ଥରେ ଆସିବି ତୋ ନିକଟକୁ ହେ ମା, ତୋର ନାମାନୁସାରେ ଯାତ୍ରା ହବ ଗୁଣ୍ଡିଚା ଯାତ୍ରା। ତେଣୁ ସେଇ କଥାକୁ ଅଙ୍ଗୀକାର କରିବାକୁ ଯାଇ, ମାଙ୍କୁ ସମ୍ମାନ ଦେବାକୁ ଯାଇ, ମାତୃଶକ୍ତି ଠାରୁ ଆଉ ବଡ କେହି ନାହିଁ। ମାତା ସମ ଗୁରୁ ନାସ୍ତି। ମା ଠାରୁ ଏ ଜଗତରେ ବଡ କିଏ ହେଇପାରେ? କିଏ ଅଛି ଏ ସଂସାର ଭିତରେ ମାର ସ୍ନେହ, ମାର ପ୍ରେମ, ମାର ମମତାକୁ ଅତିକ୍ରାନ୍ତ କରିପାରିବ? ଜଗତରେ ମା ଠାରୁ ବଡ କେହି ନାହିଁ। ନିବେଦନ କରିବି ଏଇ ଟିଭି ମାଧ୍ୟମରେ ଯୋଉମାନେ ଅଗଣିତ ଦର୍ଶକ ବନ୍ଧୁ ଏଇ ଟିଭି ଓ ଟିଭିକୁ ଦର୍ଶନ କରୁଛନ୍ତି, ଜଗନ୍ନାଥ ପ୍ରେମରେ ତଲ୍ଲୀନ ହେଇଛନ୍ତି। ଆରେ ସାକ୍ଷାତ କୋଟି ବ୍ରହ୍ମାଣ୍ଡ କର୍ତ୍ତା, ଯାହାଙ୍କର ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ, ସେଇ ବ୍ରହ୍ମାଣ୍ଡେଶ୍ୱର ମହାପ୍ରଭୁ ଆଜି ମା କଥାକୁ ରକ୍ଷା କରିବା ପାଇଁ ଯାଉଛନ୍ତି। ବାତ୍ସଲ୍ୟମୟୀ ମାର ସ୍ନେହ ଟିକେ ପାଇବେ। କଣ ଖାଇବେ? ମା ହାତ ରନ୍ଧା ଖେଚୁଡ଼ି ଟିକେ ପାଇବା ପାଇଁ ଆଜି ଚାଲିଛନ୍ତି ପୁରୁଷୋତ୍ତମ ସାକ୍ଷାତ ପରମାତ୍ମା। ଏଇ ତ ଜୀବନ ଦର୍ଶନ। ତେଣୁ ନିବେଦନ ରଖିବି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଜ ମାକୁ ସମ୍ମାନ ଦିଅନ୍ତୁ, କାରଣ ମା ଠାରୁ ଏ ଜଗତ ଭିତରେ ବଡ କେହି ନାହିଁ, ବାପା ଠାରୁ ଜଗତ ଭିତରେ ବଡ କେହି ନାହିଁ। ଆଜିକାଲି ପୁଅ ଝିଅମାନେ ବାହା ହେଇଗଲା ପରେ ନିଜ ମାକୁ ହତାଦର କରୁଛନ୍ତି। ତେଣୁ ମା ଠାରୁ ବଡ ଆଉ କେହି ନାହିଁ। ନିବେଦନ ରଖିବି, ମାର ସେବାରେ ମନ ପ୍ରାଣକୁ ସମର୍ପଣ କରିଦିଅ। ବାପାକୁ ବୁଢା ବୋଲି ସମ୍ବୋଧନ କଲେଣି, ଆମ ବୁଢା ଘରେ ନାହିଁ। ନାଇଁ ନାଇଁ, କାରଣ ବାପା ମାଙ୍କୁ ସମ୍ମାନ ଯିଏ ନ ଦେଇଛି ସେ କେବେ ଜୀବନରେ କାହାକୁ ସମ୍ମାନ ଦେଇପାରିବନି, ତା ଜୀବନର ପ୍ରଗତି କେବେ ହେଲେ ହେଇପାରିବନି। ଦେଖନ୍ତୁ, ନୀଳାଦ୍ରିନାଥ ମହାପ୍ରଭୁ ଜଗଦୀଶ୍ୱର, ଯିଏ ସମସ୍ତ ତତ୍ତ୍ୱର ଗୁମ୍ଫନ ରହସ୍ୟ ଯାହାଙ୍କ ପାଖରେ ଅଛି। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମಂ, ସର୍ବେଷାಂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ରାଜାଧିରାଜେଶ୍ୱର। ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏପଟେ ମା ଜଗଦମ୍ବିକେ, ଇଏ ହେଉଛନ୍ତି ଗୁପ୍ତ ଦେହା ତ୍ରିଭୁବନ ଜନନୀ, ଭୂଲୋକ ଭୁବଲୋକ ସ୍ୱଲୋକର ଅଧିକାରିଣୀ। କୁହାଯାଏ ବ୍ରହ୍ମା ଅଭିଶପ୍ତ ହେଇ ମା ସୁଭଦ୍ରିକା ରୂପରେ ବିଦ୍ୟମାନ ହେଇଛନ୍ତି ବୋଲି ପ୍ରମାଣ ମିଳେ। ପୁଣି କୁହାଯାଏ ଯେତେବେଳେ ଅଷ୍ଟପାଟ ବଂଶୀଙ୍କ ପାଖରେ ଭଗବାନ ରାଧା ତତ୍ତ୍ୱକୁ ଉପସ୍ଥାପନ କରୁଛନ୍ତି ମା, ସେତେବେଳେ କଥା ଶ୍ରବଣ କରିବା ପରେ ବା କୃଷ୍ଣ ତତ୍ତ୍ୱରେ ତଲ୍ଲୀନ ହେବାର ମନସ୍କତା ଯେତେବେଳେ ସୃଷ୍ଟି ହେଲା, ମା ସୁଭଦ୍ରା ଏଇ ପ୍ରକାର ରୂପ ଧାରଣ କରିଛନ୍ତି ବୋଲି କୁହାଯାଏ। ତେଣୁ ଯାହା ଭିନ୍ନ ମୁନିନାଂ ବିଭିନ୍ନାଶ୍ଚ ମତ। ଦେଖନ୍ତୁ ଶ୍ରୀଖଣ୍ଡ ଶ୍ରୀବାତ୍ସ ଖଣ୍ଡ ଶାଳ କିଭଳି ଭାବରେ ଶୋଭାବର୍ଦ୍ଧନ କରୁଛି। ଏଇ ଯୋଉ ପତିତ ପାବନ, ପତିତ ମାନଙ୍କୁ ପାବନ କରିବା ପାଇଁ ପତିତ ପାବନ।
ନୀଳଚକ୍ର ଯାହା ଆଠଟା ଅଖ ଦ୍ୱାରା ସୁସଜ୍ଜିତ ହେଇଛି ଏବଂ ଯୋଉ ନୀଳଚକ୍ରର ବୈଶିଷ୍ଟ୍ୟ କୁହାଯାଏ ଯେ ଦିନକ ଭିତରେ ନୀଳଚକ୍ର ବିଭିନ୍ନ ରୂପ ପରିବର୍ତ୍ତନ ହୁଏ। ଏବଂ ଆମେ ଚୁନରା ସେବକଙ୍କ ସହିତ କଥା ହଉଥିଲୁ ଥରେ, କହିଲୁ ଆଶ୍ଚର୍ଯ୍ୟ କଥା, ଆପଣ କେମିତି ଯାଆନ୍ତି? ନା, ଆମେ ଜାଣିନୁ କେଉଁଭଳି ଭାବରେ ଯାଇ ନୀଳଚକ୍ରକୁ ଆରୋହଣ କରି ମହାପ୍ରଭୁଙ୍କର ପତିତ ପାବନ ବାନା ବାନ୍ଧୁ, ଆମେ ଜାଣିପାରୁନା। ଆଉ ନୀଳଚକ୍ରକୁ ଚାଲିଗଲା ପରେ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ପଚାରିଲି, ଆଚ୍ଛା, ମୁଣ୍ଡ ବୁଲାଏନି, ଏତେ ଉପରକୁ ଯାଆନ୍ତି, ଗୋଡ଼ ଖସିଯାଏନି? ନା ନାଇଁ, ନୀଳଚକ୍ରର ଏମିତି ଏକ ଚୁମ୍ବକୀୟ ଅଛି, ଆକର୍ଷଣ ଅଛି, ଯିଏ ଆମକୁ ବାନ୍ଧିକିରି ରଖିଦିଏ। ତେଣୁ ହୁଏତ ଚୁନରା ସେବକ ତ ସେ ଗରୁଡ଼ ତତ୍ତ୍ୱର ପ୍ରତୀକ। ଆହା, ଇଏ ତେଣୁ କୁନି କୁନି ରଥ ମଧ୍ୟ ବିରାଜମାନ କରୁଛନ୍ତି। ପିଲାମାନେ ଖେଳିଲା ବୁଲିଲା ବେଳେ ସିଏ ମଧ୍ୟ ଜଗନ୍ନାଥମୟ ହେଇଛନ୍ତି ପ୍ରତ୍ୟେକ ସ୍ତରରେ। ଆଜି ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ସର୍ବତ୍ର ଜଗନ୍ନାଥମୟ ହେଇଛନ୍ତି ସାକ୍ଷାତ ନୀଳାଦ୍ରିନାଥ ସ୍ୱାମୀ। ବଦଃ କିୟତେ ଦୂରେ ନୀଳାକ୍ଷ ପର୍ବତା ମହାନ ପୁରୁଷୋତ୍ତମ ସମ୍ବାସ ସୁରାସୁର ନମସ୍କୃତମ। ଯାହାକୁ ସୁନ୍ଦର ଭାବରେ ପୁରୁଷୋତ୍ତମ ଧାମ ବୋଲି କୁହାଯାଇଛି, ନୀଳାକ୍ଷ ପର୍ବତ ବୋଲି କୁହାଯାଇଛି। ନୀଳ ପର୍ବତରେ ପୂଜା ପାଉଥିବା ପୁରୁଷୋତ୍ତମ ସର୍ବଦେବ ନମସ୍ୟ ନୀଳାକ୍ଷ, ସେଇ ଗ୍ରାହ କବଳରୁ ଗଜକୁ ଯିଏ ରକ୍ଷା କରିବାର ସାମର୍ଥ୍ୟ ହେଇଥିଲେ, ସେ ହେଉଛନ୍ତି ବିଷ୍ଣୁ ସ୍ୱରୂପ। ଏବଂ ଜଗନ୍ନାଥ ଏକ ବିଭିନ୍ନ ବେଶ ଭିତରେ ଆପଣ ଦେଖିବେ, ଭକ୍ତ ବିନୋଦାର୍ଥେ ପ୍ରଭୁ ବିବିଧ ରୂପ ଧାରଣ କରନ୍ତି।
Dreams University for best academy and placement. Padmini Care Hospital for best healthcare.